ଲଭ୍ୟାଂଶ ଦେବାର ଦାୟିତ୍ୱ ଅଛି, ଅଧିକାର ଅଛି ଚାଷୀମାନଙ୍କର ଦାୟିତ୍ୱ ଅଛି, ମ୍ୟାନେଜମେଣ୍ଟ ପରିଚାଳନା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ତାଙ୍କ ଠାରୁ ବହୁତ ଦଶ ଆସ୍କା ଯୋଗ୍ୟ ନିଷ୍ପତ୍ତି ହେଇଥିଲା। କଣ ଏକ ହେଲା, ଯୋଉଦିନ 10 କୋଟି ଟଙ୍କା ଗତ ଗୋଟିଏ ବର୍ଷ, ବିଗତ ବର୍ଷ ସରକାର ଲାଭ କରିଛନ୍ତି, ମ୍ୟାନେଜମେଣ୍ଟ ଲାଭ କରିଛି। ଯଦି ପରିବହନ ଖର୍ଚ୍ଚରେ ଟନ୍ ପିଛା 90 ଟଙ୍କା ରିହାତି ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ଆପଣଙ୍କର ପତ୍ର ନମ୍ବର 282 ତାରିଖ 23/1/2024 ରେ ଚାଷୀ ସଂଘକୁ ଅବଗତ କରାଇଛନ୍ତି। କିନ୍ତୁ ଉକ୍ତ ନିଷ୍ପତ୍ତି ଚାଷୀମାନଙ୍କ ପକ୍ଷେ ସନ୍ତୋଷଜନକ ନୁହେଁ। ଗତ 11/1/2024 ରିଖ ଚାଷୀମାନଙ୍କର ସାଧାରଣ ସଭାରେ ଆଖୁ ଦର ଟନ୍ ପିଛା ବିଲ
ଚିନି ଶିଳ୍ପ ମୁଖ୍ୟ ଫାଟକ ଆଗରେ ଚାଷୀ ବିକ୍ଷୋଭ। ଆଖୁ ଦରକୁ ନେଇ ବାରମ୍ବାର ବୈଠକ ହେବା ସତ୍ତ୍ୱେ ମଧ୍ୟ ଚାଷୀ ସଂଘ ପରିଚାଳନା ପରିଷଦ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବରୁ ଆଖୁ ପେଡ଼ା ବିଳମ୍ବ ହେଉଛି। ଏଥିଯୋଗୁଁ ଚାଷୀମାନେ ବିକ୍ଷୋଭ କରୁଛନ୍ତି। ଶିଳ୍ପ ପକ୍ଷରୁ ଚାଷୀଙ୍କୁ କଟିଂ ଆଦେଶ ମିଳିଥିଲେ ମଧ୍ୟ ଆଖୁ ନ ଦେବାକୁ ଶତାଧିକ ଚାଷୀ ଶିଳ୍ପ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରିଚାଳନା କମିଟିର ସଭାପତି ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପୁନର୍ବାର ଚାଷୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶିଳ୍ପର ସ୍ୱାର୍ଥ ଦୃଷ୍ଟିରୁ ଆଖୁ ଦର ଟନ୍ ପିଛା ବୃଦ୍ଧି କରାନଯାଇଥିବା ବେଳେ ପରିବହନ କ୍ଷେତ୍ରରେ ଦର ବୃଦ୍ଧି ହେଉଥିବା ଦର୍ଶାଇ ଚାଷୀଙ୍କୁ ଆଖୁ ପ୍ରଦାନ କରିବାକୁ ସଭାପତି ଅନୁରୋଧ କରିଥିଲେ। କିନ୍ତୁ ଚାଷୀ ଆଖୁର ପୂର୍ବ ଦର ଟନ୍ ପିଛା 3080ରୁ 3500କୁ ବୃଦ୍ଧି କରାନଗଲେ ଚାଷୀ ବୃହତ କ୍ଷତି ସହିବ ବୋଲି ଅଡ଼ି ବସିଥିଲେ। ଏପରିକି ଶିଳ୍ପ ବିଳମ୍ବରେ ଚାଲିବାକୁ ଯାଉଥିବାରୁ ବିଲମୁଣ୍ଡରେ ଆଖୁ ଶୁଖି କ୍ଷତି ହେବାକୁ ଯାଉଛି। ଆଖୁ ପେଡ଼ା ପୂର୍ବରୁ ଏଭଳି ବାଦ ବିବାଦ ଶିଳ୍ପ ପାଇଁ ଶୁଭଙ୍କର ନୁହେଁ। ଏମିତିକି ଆଖୁର ଦର ନ ବଢ଼ିଲେ କ୍ଷତି ସହିଲେ ମଧ୍ୟ ଚାଷୀ ଚଳିତ ବର୍ଷର ଆଖୁ ଫସଲ କାରଖାନାକୁ ଦେଇ ଆସନ୍ତା ବର୍ଷକୁ ଏହି ଆଖୁ ଫସଲ ନ କରି ଅନ୍ୟ ଫସଲ କରିବେ ନାହିଁ ବୋଲି ଶୁଣାଇଛନ୍ତି, ଯାହାକି ଭବିଷ୍ୟତରେ ଶିଳ୍ପ ପାଇଁ ଏହା କ୍ଷତିକାରକ ହେବା ନିଶ୍ଚିତ।
ଆସୁଛି ଟ୍ରାକ୍ଟରରେ ବୋଇଲା ଆଡ଼ୁ ଏସବୁ ହଇରାଣ ହେଉଛୁ ଚାଷୀ। ଆମେ ଚାଷୀ ହଇରାଣ ହେବା ଦ୍ୱାରା ଆମର ନଷ୍ଟ ହେଉଛି। ନଷ୍ଟ ହେଲେ ଏ କଥା କିଏ ବୁଝିବାକୁ ନାହିଁ କି ଆମର କିଏ ଶିରଧାର୍ଯ୍ୟ କରିବାକୁ ନାହିଁ। ଆଉ
ଏକ ପରିବହନ କ'ଣ ବଢ଼େଇଲା ବୋଲି କହୁଛି?
କିଛି ପରିବହନ ବଢ଼ଉନି ସେ, 10 କିଲୋମିଟର ପରେ 90 ଟଙ୍କା ଦେବି ବୋଲି କହୁଛି। କିଛି ପରିବହନ ବଢ଼େଇନି, ଚୁଚା କଥା।
ହେଲେ ଏବେ କ'ଣ ନିଷ୍ପତ୍ତି କଲ ତମେ?
କିଛି ନିଷ୍ପତ୍ତି ନେଇନାହାନ୍ତି। ସିଏ କହୁଛନ୍ତି ଏ ବର୍ଷଟା ଆମକୁ ଚାନ୍ସ ଦିଅ, ଆର ବର୍ଷକୁ ଆମେ ବଢ଼ଉ, ଆର ବର୍ଷ ପର୍ଯ୍ୟନ୍ତ କାହିଁକି ଆମେ ଯିବୁ? ଏମିତି ତ କହି କହି ସମୟ ପଳେଇବ। ଏ ବର୍ଷଠୁ ବନ୍ଦ କରାହେଇଯିବ ଆଖୁ, ସେଇଥିପାଇଁ।
ହେଲେ ଶୁଣିବାର ନାହିଁ।
ନାଇଁ, ଆମେ କାହିଁ ଶୁଣୁ? ଏମାନେ ରକ୍ଷକ ଭକ୍ଷକ, ଚାଷୀର ରକ୍ଷାକାରୀ ନୁହଁ। ମୁଁ ଗୋଟେ ଜିନିଷ ଜାଣିଛି, ଜଣେ ଚାଷୀର ଆଉ ଜଣେ ସୋଲଜିୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଏଇଠି ଚାଷୀର ଉନ୍ନତି ହେଉନି କି ସୋଲଜିୟରର ଉନ୍ନତି ହେଉନି। ପ୍ରଶାସକ ଏଇଠି ସୋଲଜିୟରଙ୍କୁ ନିଜ ହାତ ମୁଠାରେ ଧରି କାମ ଚଲାଉଛି ଏ ଓଡ଼ିଶା ସରକାର। ଏଇଠି ଚାଷୀର କେବେ ଉନ୍ନତି କରିବାକୁ ଚାହୁଁନି ଓଡ଼ିଶା ସରକାର, କି ସୋଲଜିୟର ଉନ୍ନତି କରିବାକୁ ଚାହୁଁନି ଓଡ଼ିଶା ସରକାର।
ଦବନି କି ଏବେ ତମେ?
ନା, ସେଥିରେ ଆମେ ଆଖୁ ଦେଇଦେବୁ। ଏ ବର୍ଷଠୁ ଆର ବର୍ଷକୁ ଆଉ ଆଖୁ କରାଯିବ ନାହିଁ।
କ'ଣ ପରିଚୟ ରଖିବେ?
ମୋ ନାଁ ରାଘବ ସିଂହ, ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘର ଜଏଣ୍ଟ ସେକ୍ରେଟାରୀ।
କ'ଣ କହିବେ, ଆଉ ପୁନର୍ବାର ଆଉଥରେ ଆନ୍ଦୋଳନ ଆରମ୍ଭ ହେଲା, କାହିଁକି ଧାରଣା ଆରମ୍ଭ?
ଆଜି ଧାରଣା ଦେବାର କାରଣ ହେଉଛି, ମୁଖ୍ୟ କାରଣ ମୁଖ୍ୟ ହେଲା ଆମେ 2.5 ମାସ ତଳୁ ଆମେ ଦାବିପତ୍ର ଦେଇଛୁ ଯେ ଆଖୁର ଦର ଧାର୍ଯ୍ୟ କରି ନିଷ୍ପତ୍ତି କରି ତୁରନ୍ତ ପେଢ଼ିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ମ୍ୟାନେଜମେଣ୍ଟ ସହିତ। ତ ମ୍ୟାନେଜମେଣ୍ଟ ଅବହେଳା କରିକିରି କୌଣସି ଆମର ଚାଷୀ ସଂଘକୁ ନ ଜଣେଇକିରି ତାଙ୍କେ କଟିଂ ଅର୍ଡ଼ର ଦେଇଦେଇଛନ୍ତି ଆମର ନ ଜଣେଇକିରି। ଆଉ ଭିତିରିଆକିରି କୌଣସି ଖବରରେ ତାଙ୍କେ 20 ଟଙ୍କା ଦେବି କି 30 ଟଙ୍କା ଦେଇ ତାଙ୍କ ଭିତରେ କାଦେରେ ଜିଲ୍ଲାପାଳ ସହିତ କଥାବାର୍ତ୍ତା କରିକିରି ଆସିଲେ ବୋଲି ଆମକୁ ଏମିତି ଖାଲି ଜଣାପଡ଼ିଲା। କିନ୍ତୁ ଚିଠି ମାଧ୍ୟମରେ ହେଇନଥିଲା। ପରେ ଏବେ ଆମର ନଳିତା ବାବୁଙ୍କୁ ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କୁ ଦେଲେ, ସେ କହିଲେ ଯେ ଏମିତି ଏମିତି କରୁଛନ୍ତି ଆମକୁ ନ ଜଣେଇକିରି। ନ ଜଣେଇକିରି କରିବାଟା ଏଇଟା ଭୁଲ। ଆପଣ 5 ଟଙ୍କା ବଢ଼ିବ କି 50 ଟଙ୍କା ବଢ଼ିବ କି 100 ଟଙ୍କା ବଢ଼ିବ, ଆମର ଚାଷୀ ବଡ଼ି ରହିଥାନ୍ତେ, କର୍ମଚାରୀ ଆମ ସମୟ ଯେଉଁ ମ୍ୟାନେଜମେଣ୍ଟ ସହିତ ଆଲୋଚନା ହେଇଥାନ୍ତା, ଲୋକ ଆଖୁ କରିବାକୁ ଇଚ୍ଛା ହେଇଥାଏ, ଯେହେତୁ ଆମକୁ ପୋଷଉନି, 3500 ଟଙ୍କା ନଦେଲେ ପୋଷଉନି। ଚାଷୀର ଆଖୁ ବୃଦ୍ଧି କଲେ ଯାଇକରି ଏରିଆରେ ଦେଖନ୍ତୁ, ଏବେ 2.5 ଲକ୍ଷ ଟନ୍ କ୍ରସିଂ ହେଉଥିଲା ତଳ ଦିନେ, ଏବେ ବର୍ତ୍ତମାନକୁ 3500 ଟନ୍, ସବୁ 35,000 ଟନ୍ ପେଢ଼ିବେ ଆଖୁ। ଦେଖନ୍ତୁ କେଉଁ ସ୍ତରକୁ ପଳେଇଲାଣି। ଏ ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଇଯିବ ଯେହେତୁ ଅଣବାଟରେ ଏମାନେ ଲୁଟିକିରି ହଲୁଟ ଚଲେଇଛନ୍ତି। ମ୍ୟାନେଜମେଣ୍ଟ ଜିଲ୍ଲାପାଳ ଧରିକିରି 8 କୋଟି 40 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ଯେହେତୁ ତାର ମାମଲା ବି ମଧ୍ୟ ରହିଛି କୋର୍ଟରେ, ଆଉ ଇନକ୍ୱାରି କରିବା ପାଇଁ ବୋଲି ମଧ୍ୟରୁ ପୁଲିସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମାନେ ବହୁତ ଅଣବାଟରେ ବହୁତ ଚାଷୀର ସୁଗର ଫ୍ୟାକ୍ଟ୍ରିର କ୍ଷତି କରିଛନ୍ତି। ଚାଷୀମାନଙ୍କର ଦରମା କିଛି ବଢ଼ଉନାହାନ୍ତି, ମାନେ ଆଖୁ ଟନ୍ ପିଛା ବଢ଼ଉନାହାନ୍ତି। ଟଙ୍କାଟା ନିଅ, 5 ଟଙ୍କା ନିଅ, 10 ଟଙ୍କା ନିଅ, ଏଭଳି କରୁଛନ୍ତି। ଯେହେତୁ ଏ ଚାଷୀ ଏ ଭାଙ୍ଗିଦେବା ପାଇଁ ଏ ସରକାର ଅପରାଗତ ସରକାର, କାହିଁକି 22 ବର୍ଷର 25 ବର୍ଷର ସରକାର କୌଣସି ଦେଖନ୍ତୁ ସବୁ ସୂତାକଳ ଭାଙ୍ଗି ଆଇଲା, ଯେ କଳକାରଖାନା ଭାଙ୍ଗି ଭାଙ୍ଗି ଆସିଲାଣି ଆଜି, ଯାହାଫଳରେ କି ଚାଷୀର କଥା ନ ବୁଝିବା ହେତୁ ଆଜି ଏ ଅବସ୍ଥାରେ ଆମେ ଆସିକିରି ବିକ୍ଷୋଭ କରିବାକୁ ଆସିଥିଲୁ।
ଏବେ ଆଖୁ ଦବ ନା ନାହିଁ ଏବେ?
ଆଖୁ ଆମର କାଟିକିରି ଦେଲେ ହେଲେ, ଆମେ ଶୁଖିଗଲାଣି ଆଖୁ, କାଟିକିରି ଦେଲେ ହେଲେ ଦେଇଦେବୁ, ଆଉ କରିବୁନୁ ଆଖୁ। ଏ ଫ୍ୟାକ୍ଟ୍ରି ଭାଗିଯାଉ, କେତେ ମ୍ୟାନେଜମେଣ୍ଟ ଚଳେଇବେ, କ'ଣ କରିବେ ଦେଖିବା। କାହିଁକି ନା ପୋଷଉନି ଆମକୁ। ଟନ୍ଟା କାଢ଼ିବା ପାଇଁ, ଆଖୁ ଟନ୍ଟା କାଢ଼ିବା ପାଇଁ 700 800 ଟଙ୍କା ମୂଲ୍ୟ ଲାଗିଯାଉଛି ପରିବହନକୁ ଧରିକିରି। ଆଙ୍କେ କହୁଛନ୍ତି ଯେ ଆମେ ଦେଉଛୁ, କ'ଣ ଦେଉଛନ୍ତି ଆଙ୍କେ? ସେ ଅଣବାଟରେ ପଇସା ପତ୍ର ହଲୁଟ ଚଲେଇଛନ୍ତି। ବାରମ୍ବାର କହିଲେ ସତ୍ତ୍ୱେ କୌଣସି କଥା କାର୍ଯ୍ୟକାରୀ ହୋଇପାରେନି।
ନେବା ଆଲୋଚନା କରିବା।
ଆପଣ ପରିଚୟ
ବର୍ତ୍ତମାନ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, କହିଦେବା।
ରାଘବ ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘର ଜଏଣ୍ଟ ସେକ୍ରେଟାରୀ।
ଆଉ କିଏ କ'ଣ କହିବାକୁ ଥିଲେ ମଧ୍ୟ କୁହନ୍ତୁ।
କ'ଣ ହେଇଛି? ଆପଣ ଯେଉଁ ଧାରଣାରେ ଆଜି ବସିଛନ୍ତି ସୁଗର ଫ୍ୟାକ୍ଟ୍ରି ସମ୍ମୁଖରେ,
ସୁଗର ଫ୍ୟାକ୍ଟ୍ରିରେ ଆଜି ମ୍ୟାନେଜମେଣ୍ଟ ଯେଉଁ ଆମର ମହୋଦୟ, MD ମହୋଦୟ ଆଉ ପ୍ରେସିଡେଣ୍ଟ ମହୋଦୟ ଆମର ଦର ଧାର୍ଯ୍ୟ ପାଇଁ ନିଷ୍ପତ୍ତି ନ କରି ଚାଷୀ ନେତା ଆମର ଯେତେ ସବୁ ପ୍ରତିନିଧି ଅଛନ୍ତି, ଚାଷୀ ପ୍ରତିନିଧି, ସେମାନଙ୍କୁ ନ ଜଣାଇକିରି ତାଙ୍କେ ଜିଲ୍ଲା କଲେକ୍ଟରକୁ ଆଖୁ ଦିନକୁ କିଏ ଯାଇକିରି ତାଙ୍କେ ମାନେ କହୁଛନ୍ତି ଯେ ଆଉ 20-30 ଟଙ୍କା ବଢ଼ିବ ତା ଉପରେ, ଟ୍ରାନ୍ସପୋର୍ଟ ଉପରେ, ଆଉ ଆପଣଙ୍କର ଆଖୁ ଦେବା ପାଇଁ ହେଲେ। ଆଖୁ ଏ ବର୍ତ୍ତମାନ ଡିଲେ ହେଇଗଲାଣି, ଆଖୁ ଫୁଟି ମାରିଗଲାଣି। ଆଉ ବହୁତ 2 ମାସ ପୂର୍ବରୁ ଆମେ ଡିମାଣ୍ଡ ଦେଇଥିଲୁ। ସେ 2 ମାସ ପୂର୍ବରୁ ଡିମାଣ୍ଡ ଦେଲେ ବି ତାଙ୍କ ମଧ୍ୟରୁ ସେଇଟା କିଛି ନିଷ୍ପତ୍ତି କଲେନି। ଆଜି ବହୁତ ଦେଖ ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଆମର ଡିମାଣ୍ଡ ଅଛି ଆଖୁର 3500 ଟଙ୍କା ଡିମାଣ୍ଡ ଦେବା ପାଇଁ ଆମର ନିଷ୍ପତ୍ତି ଚାଷୀ ସଂଘରେ ଆମେ ନିଷ୍ପତ୍ତି କରୁଛୁ। ଆମର ଜେନେରାଲ ବାଡ଼ି ମିଟିଂ ବି ମଧ୍ୟ ହେଇଥିଲା ତଳ ଦିନେ, ଆମର 15 ଦିନ ତଳେ ଜେନେରାଲ, ଆପଣମାନେ ଜାଣିଥିବେ, ତଳ ଦିନେ 15 ଦିନ ହେଇଗଲାଣି, ସେ ନ ଛିଡ଼ି ଲେଟ୍ ହେଇଗଲାଣି। ତ ଆମେ ସେଥିପାଇଁ ଆମର କିଛି ନ ଛିଡ଼େଇବା ସକାଶେ ଆମେ ଆଜି ଧାରଣାରେ ବସିଥିଲୁ।
ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ବର୍ତ୍ତମାନ 3500 କମ୍ ହେଲେ ଆଖୁ ପୋଷେଇବନି, ସବୁ ଏରିଆରେ ଭାଙ୍ଗିଦେବେ ଚାଷୀମାନେ ଆଖୁ, ପୁରା ଏ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ। ଆଉ କ'ଣ ଏବେ ମ୍ୟାନେଜମେଣ୍ଟ ଜିଲ୍ଲା କଲେକ୍ଟର ଦାୟୀ ରହିବେ।
ଏଥିପାଇଁ କିଏ ଦାୟୀ ରହିବେ ବୋଲି ଭାବୁଛନ୍ତି?
ଯେହେତୁ ଅଣବାଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଚାଷୀ ଦେବା ପାଇଁ ବୋଲି ଅବହେଳିତ କରୁଛନ୍ତି, କୁଣ୍ଠିତ ହେଉଛନ୍ତି, ଯାହାଫଳରେ କି ଚାଷୀ ଆଖୁ କରିବାକୁ ଇଚ୍ଛା କରୁନି। ଆଉ।
ସାର୍, କ'ଣ କହିବେ ଯେ ବାଦ ଅନୁବାଦ ସେ ପିଛା ଛାଡ଼ୁନି ଚାଷୀଙ୍କର, କ'ଣ ଫ୍ୟାକ୍ଟ୍ରି ଚାଲିବା ସମ୍ପର୍କରେ କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ଆପଣମାନେ ଯେଉଁଟା ଚାଷୀମାନେ ଯେଉଁଟା କହୁଛନ୍ତି ସେସବୁ ସେମିତି କିଛି ନାହିଁ। ତ ଗତ 11 ତାରିଖରେ ଆମର ଚାଷୀମାନଙ୍କର ଗୋଟେ ସଭା ଥିଲା, ସେଇଥିରେ ସାଧାରଣ ସଭା ତାଙ୍କେ କରିଥିଲେ, ମୋତେ ଡାକିଥିଲେ ସେମାନେ। ମୁଁ ଯାଇଥିଲି ସାଧାରଣ ସଭାରେ, ତାଙ୍କୁ ସମସ୍ତ ପ୍ରକାର ବୁଝେଇଥିଲି। ସେମାନେ ସେଇଦିନ ଯେଉଁ ଦାବିପତ୍ର ଦେଇଥିଲେ 3500 ଟଙ୍କା ଟନ୍ ପିଛା ଦେବା ପାଇଁ କହିଥିଲେ। ମୁଁ ସେତେବେଳେ ତାଙ୍କୁ ବୁଝେଇଥିଲି ଯେ 3500 ଟଙ୍କା ନୁହଁ, ଆମେ ଯଥାସମ୍ଭବ ଚାଷୀମାନଙ୍କର ଯେଉଁ ଦାବି ଅଛି, ସୁଗର ଫ୍ୟାକ୍ଟ୍ରିର ଆମର ପରିଚାଳନା ପରିଷଦର ବୈଠକ ବସିବ, ପରିଚାଳନା ପରିଷଦର ବୈଠକ ବସିକି ଆମେ ଚିନ୍ତା କରିକି ଆମେ ଯାହା କିଛି ଦେବା କଥା ଦେବୁ। ଏବଂ ଚାଷୀମାନଙ୍କର ଦାବି ପ୍ରତି ଆମେ ସବୁବେଳେ ସଚେତନ ଅଛୁ ଏବଂ ସମ୍ବେଦନଶୀଳ ମଧ୍ୟ ଅଛୁ। ଚାଷୀମାନଙ୍କର କହିବା କଥା ହେଲା ସେମାନେ ଆଖୁ ଚାଷରେ ସେମାନଙ୍କର ବହୁତ କ୍ଷତି ହେଉଛି, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ଆଖୁ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ଏବଂ ତାଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ଗତ ବର୍ଷ 2 କୋଟି 65 ଲକ୍ଷ ଟଙ୍କା ଦେଇଛନ୍ତି ଇନସେଣ୍ଟିଭ୍ ଆକାରରେ, ଏବଂ ସେଇ ଟଙ୍କା ମଧ୍ୟ ଅଲରେଡ଼ି ଚାଷୀମାନଙ୍କୁ ବଣ୍ଟନ କରାସରିଛି ଏବଂ ଆଉ କିଛି ଅର୍ଥ ଅଛି ସେଇଥିରୁ କ୍ରାଇଟେରିଆ ଅନୁସାରେ ଦିଆଯାଉଛି।
ସାର୍, ଚାଷୀଙ୍କର ଗୋଟେ
ଏବଂ ଏ ବର୍ଷ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ସେ ଅର୍ଥକୁ ଦ୍ୱିଗୁଣିତ କରିଛନ୍ତି, 5 କୋଟି 7 ଲକ୍ଷ ଟଙ୍କା ଦେଇଛନ୍ତି। ଏକର ପିଛା ତାର ସରକାରୀ ନିୟମ ଅନୁସାରେ ସବୁ ଚାଷୀ ପାଇବେ। ଆଉ ଆମେ ପରିଚାଳନା ପରିଷଦ ବୈଠକ ଡାକି ଆମେ ବାରମ୍ବାର ଆଲୋଚନା କରି ଚାଷୀମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରିକି ଆମେ ଏ ବର୍ଷ ଟନ୍ ପିଛା ଆଖୁ ଦର ଆମେ କିଛି ବର୍ଦ୍ଧିତ କରିନାହୁଁ, କିନ୍ତୁ ଯେଉଁ ଟ୍ରାନ୍ସପୋର୍ଟ ସବସିଡ଼ି ଯେଉଁ ଅଛି ସେଇଥିରେ ଆମେ ଦେଇଛୁ 90 ଟଙ୍କା ସବସିଡ଼ି ଦିଆହେଇଛି।
ସେଥିରେ ତ କ୍ଷୁବ୍ଧ ହେଇକି ପୁନର୍ବାର ଆଜି ଆରମ୍ଭ କଲେ।
ନାଇଁ ନାଇଁ, ହୁଁ
ଦୁଇଟା କଥା ଉଠୁଛି ଆଜ୍ଞା, ଗୋଟେ ଚାଷୀକି ବଏଲିଂ ଫାୟାରିଂ ଡକା ହେଲାନି, ତାଙ୍କ ଦର ଧାର୍ଯ୍ୟ କରାହଉନି, ଏଭଳି ସମସ୍ୟା ଭିତରେ ଗତି କରୁଛି।
ହୁଁ ହୁଁ ହୁଁ
ଆଗକୁ ଚିନି ପେଡ଼ା ହବ, ଆଖୁ ପେଡ଼ା ହବ, କ'ଣ ମାନେ କି ନିଷ୍ପତ୍ତି ନେଉଛି
ନାଇଁ, ସେଇଟା ବଏଲର ଫାୟାରିଂକୁ କେବେ ହେଲେ ଚାଷୀମାନଙ୍କୁ ଡକାଯାଉନି। ଆମେ ଚାଷୀମାନଙ୍କର ଚାଷୀ ସଂଘକୁ ସବୁବେଳେ ଆଖୁ ପେଢ଼ା ଋତୁ ଯେଉଁଦିନ ଆରମ୍ଭ ହେବ, କ୍ରସିଂ ଯେଉଁଦିନ ଆରମ୍ଭ ହେବ, ଆମର ପୂଜା ହୋମ ହିନ୍ଦୁ ଶାସ୍ତ୍ରୀୟ ରୀତି ଅନୁସାରେ ଆମର ପୂଜା ହୋମ କଲା ପରେ ଆମର ଆଖୁ ପେଢ଼ା ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ ସେଇଦିନ ଆମେ ତାଙ୍କୁ ଡାକୁଛୁ। ବଏଲର ଫାୟାରିଂ କରିକି ଚାଷୀମାନଙ୍କୁ କହିକିରି ଆମେ ବଏଲର ଫାୟାରିଂ କରିବୁ ସେମିତି କିଛି ନାହିଁ। ଆମେ ବଏଲର ଫାୟାରିଂ ହେଇଛି, ସେଇଟା ଗୋଟେ ସାମାନ୍ୟ ପୂଜା କରିକି ବଏଲର ଫାୟାରିଂ କରାହେଇଛି। ତା'ର 7 ଦିନ ପରେ ତା'ର ହିଟ୍ ଯେତେବେଳେ ଆସେ, ବଏଲରର ତା'ର ଯେତିକି ଡିଗ୍ରୀ ଆମର ଆସିବା କଥା ଆସିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ସାର୍?
ସେଇଟା
ଏବେ କ'ଣ କହିବେ ଆଜ୍ଞା, ଯେଉଁ ଚାଷୀ କହୁଛନ୍ତି ଅଧା ଆଖୁ ଦେବେନି,
ନାଇଁ, ଚାଷୀମାନେ ଆଖୁ ଦେବେନି ସେମାନେ କହୁଛନ୍ତି, କିନ୍ତୁ ମୁଁ ତ ନିବେଦନ କରିଛି ଯେ ଆଖୁ ଚାଷ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ତା'ର ସଫଳ ରୂପାୟନ ସେମାନେ କେମିତି ପାଇପାରିବେ, ଆମେ ସବୁବେଳେ ଚିନି ଶିଳ୍ପ ପରିଚାଳନା ପରିଷଦ ଏବଂ ଆମର ପରିଚାଳନା କର୍ତ୍ତୃପକ୍ଷ ପ୍ରଶାସନ ତରଫରୁ ଆମେ ସବୁ ମନ୍ତେ ଉଦ୍ୟମ କରିବୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ।
ବଢ଼ିବ କି ଆଉ ଆଖୁ ଦର?
ଆଖୁ ଦର ବଢ଼ିବାର ଏ ବର୍ଷ ନାହିଁ, ଏ ବର୍ଷ ଏତିକି, ଆଖୁ ଦର ବଢ଼ିବାର ନାହିଁ ଆଉ।
ସିମଦିଆ ଯିବା ଏ ମୁନା।
ହଁ ରେ ର ରେ। ଆଜ୍ଞା, ଆପଣ ପରିଚୟ?
ଲଳିତ ମୋହନ ଦାସ, ଗଞ୍ଜାମ ଜିଲ୍ଲା ଆଖୁ ସଂଘ କାର୍ଯ୍ୟକାରୀ ସଭାପତି।
କ'ଣ ହେଇଛି ଆଜି ଯେଉଁ ଚିନିକଳ ସମ୍ମୁଖରେ ଆପଣମାନେ ଧାରଣାରେ ବସିଛନ୍ତି, ତାର କାରଣ କ'ଣ?
କାରଣ ହେଲା, ମୁଖ୍ୟ କାରଣ ହେଲା ଚାଷୀର ଆଖୁ ଯେଉଁ ଉତ୍ପାଦନ କରୁଛି ତାର ଦର ଧାର୍ଯ୍ୟ କରିବା ପାଇଁ 2.5 ମାସ ତଳୁ ଆମେ ଦାବି କରିଥିଲୁ ଆମର ବିଲ ମୁଣ୍ଡରେ ଅନ୍ତତଃ 3050 ଟଙ୍କା ପେର ମେଟ୍ରିକ୍ ଟନ୍ ଦେବା ପାଇଁ। କାରଖାନା କର୍ତ୍ତୃପକ୍ଷ ଆମ ଅଞ୍ଚଳରେ ଆଲୋଚନା ନ କରି ଆମକୁ ଏକତରଫା ଭାବରେ ପୂର୍ବ ଅପରିବର୍ତ୍ତିତ ରଖି ଗତ ବର୍ଷର ଦର 3080ରେ ଏବଂ ମାତ୍ର ପରିବହନ କ୍ଷେତ୍ରରେ 90 ଟଙ୍କା ଦିଆଯିବ ବୋଲି ଏକତରଫା ଘୋଷଣା କରିବାରୁ ଚାଷୀମାନେ ଅସନ୍ତୋଷ, ତେଣୁକରି ତାର ପ୍ରତିବାଦ କରି ଆଜି ଧାରଣାରେ ବସିଛନ୍ତି।
ଆପଣ ବିଗତ 15 ଦିନ ତଳେ ଯେଉଁ ଫ୍ୟାକ୍ଟ୍ରି ଭିତରେ ଧାରଣାରେ ବସିଥିଲେ, ଯେଉଁ ସଚେତନ ଏ ଯେଉଁ ଦର ଧାର୍ଯ୍ୟ ପାଇଁ ମିଟିଂ ହୋଇଥିଲା, ତାର ପ୍ରତିଫଳନ କ'ଣ ମିଳିଛି କି?
ନାହିଁ, ଆମ ଆଗରେ କୌଣସି ପ୍ରକାର ଘୋଷଣା କଲେନି, କିନ୍ତୁ କେଉଁଠୁ ସ୍ୱର୍ଗରୁ ଖସିଲା କି ମର୍ତ୍ତ୍ୟରୁ ଖସିଲା ମୁଁ କହିପାରିବିନି। ତାପରେ ଚିଠି କଲେ, 3080 ଟଙ୍କା ଅପରିବର୍ତ୍ତିତ ରହିଲା। ଆଉ ସେତେବେଳେ 60 ଟଙ୍କା ଯେଉଁ କରିଥିଲେ, ଆଉ 30 ଟଙ୍କା ବଢ଼େଇ 90 ଟଙ୍କାର ଏକ ପରିବର୍ତ୍ତନ ସବସିଡ଼ି ଦେବା ପାଇଁ, ପରିବହନ ସବସିଡ଼ି ଦେବା ପାଇଁ ଘୋଷଣା କଲେ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବିଲ ମୁଣ୍ଡରେ ତୁମେ 3500 ଟଙ୍କା ମେଟ୍ରିକ୍ ଟନ୍ ପ୍ରତି ଧାର୍ଯ୍ୟ କର, କାରଣ କୋଟି କୋଟି ଟଙ୍କା ଲାଭ କରୁଛ, ତୁମେ ଜାଣିକିରି ଏଠି ହରିଲୁଟ କରୁଛ। ଏଠି ବହୁତ ଗୁଡ଼ିଏ ଲିକେଜ୍ ଆଉ ପିଲିଫରେଜ୍ ଚାଲିଛି, ତାକୁ ଯଦି ବନ୍ଦ କରିଦେଇପାରିବ ବୋଲେ ଚାଷୀମାନଙ୍କର ଦାବି ପୂରଣ ହେଇପାରିବ।
ଏଥିପାଇଁ କିଏ ଦାୟୀ ରହିବ ବୋଲି ଭାବୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଦାୟୀ।
କିଏ କିଏ?
ମ୍ୟାନେଜିଂ ଡିରେକ୍ଟର କହନ୍ତୁ, ବୁଢ଼ା ମ୍ୟାନେଜର କହନ୍ତୁ, ଜିଲ୍ଲାପାଳ କହନ୍ତୁ, ରାଜ୍ୟ ସରକାର କହନ୍ତୁ, ଇଏ ଚାଷୀର କାରଖାନା। ଚାଷୀ 33,000 ଚାଷୀଙ୍କର ଅଂଶୀଦାରରେ କାରଖାନା ହେଇଛି। ଯଦିଓ ଗଭର୍ଣ୍ଣମେଣ୍ଟ କିଛି ଦେଇଛନ୍ତି, ସେଟା ତାଙ୍କର ଅଛି, କିନ୍ତୁ ତାହା ବୋଲି ଚାଷୀଙ୍କର ଅଧିକାରକୁ ସାବ୍ୟସ୍ତ ନ କରି ମନ ଇଚ୍ଛା ସେମାନେ ଯଦି କରିବେ, ଚାଷୀର କ୍ଷତିଗ୍ରସ୍ତ ଲଢ଼େଇ କାର୍ଯ୍ୟାନୁଷ୍ଠାନ କରିବେ, ନିଶ୍ଚିତ ଭାବରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ।
ଏହା ଯଦି ନ ପୂରଣ ହୁଏ, ଆପଣମାନେ କ'ଣ କରିବେ?
ଚାଷୀମାନେ ନିଷ୍ପତ୍ତି ନେବେ କ'ଣ କରିବେ, ଚାଷୀମାନେ ନିଷ୍ପତ୍ତି ନେବେ କ'ଣ କରିବେ। କିନ୍ତୁ ମୁଁ ତ ଆଶା କରୁଛି ଚାଷୀମାନଙ୍କ ଗାଁ ଗହଳିରେ ସ୍ଥିର ସରକାର, 24 ବର୍ଷ ସରକାର ଅଛି, ଏ ଚାଷୀର ବଳ ସରକାର ଦଳ ବଳ ବୋଲି କହୁଛି, କିନ୍ତୁ ଚାଷୀ ପ୍ରତି ସରକାର ସମ୍ପୂର୍ଣ୍ଣ ଅବହେଳା କରିଛି। ଚାଷୀକି ଲାଭଜନକ ଦର ମିଳୁନାହିଁ ଏବଂ ନିଶ୍ଚୟ ଆଶା କରୁଛି, ଆଶଙ୍କା ମଧ୍ୟ କରୁଛି, ଚାଷୀମାନେ ନିଶ୍ଚିତ ଭାବରେ ଗାଁ ଗହଳିରେ ତାର ପ୍ରତିଫଳନ ଦେଖିବେ। ଏଇଟା ହେଉଛି ନିର୍ବାଚନ ବର୍ଷ। ଏ ନିର୍ବାଚନ ବର୍ଷରେ ସରକାର ଜାଣିଶୁଣି ତାଙ୍କର ଗୋଟେ ଔଦ୍ଧତ୍ୟ ଗର୍ବ, ଆମେ ଯାହା କଲେ ମଧ୍ୟ ଭୋଟ ଆମର ହେଇକିରି ଅଛି, ଆମେ 24 ବର୍ଷ ହେଲା ଭୋଟ କରୁଛୁ, ଆଉଥରେ ଭୋଟ ଆସିବୁ, ତାଙ୍କ ପାଖରେ ଅର୍ଥ ଅଛି, ବାହୁବଳ ଅଛି, ମାଫିଆମାନେ ତାଙ୍କ ପାଖରେ ଅଛନ୍ତି। ତେଣୁ ସେ ବଳରେ ଚାଷୀର ସ୍ୱାର୍ଥକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି।
Bureau report, Sangharsh TV.